ରୁଷ ଏବଂ ୟୁକ୍ରେନ ମଧ୍ୟରେ 2022 ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧ 42 ମାସରୁ ଅଧିକ ସମୟ ଧରି ଚାଲିଛି। ଏହି ଯୁଦ୍ଧ କାରଣରୁ ପ୍ରତିଦିନ ଧନଜୀବନକୁ କ୍ଷତି ପହଞ୍ଚୁଛି। ୟୁକ୍ରେନର ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ସହର ଧ୍ୱଂସସ୍ତୂପ ପାଲଟି ସାରିଛି। ରୁଷର ଅନେକ ସୈନିକ ଏହି ଯୁଦ୍ଧରେ ପ୍ରାଣ ହରାଇ ସାରିଲେଣି। ଏହି କ୍ଷତି ସତ୍ତ୍ୱେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ବନ୍ଦ ହେଉନି। ମଙ୍ଗଳବାର ରାତିରେ ରୁଷ ପୁଣି ଥରେ ୟୁକ୍ରେନ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି। ରୁଷ ପୁଣି ଥରେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ବିଳମ୍ବିତ ରାତିରେ 526 ଡ୍ରୋନ୍ ମିସାଇଲ୍ ମାଡ଼ କରିଛି। ଏଥିରେ 502 ଡ୍ରୋନ୍, 24 ମିସାଇଲ୍ ସାମିଲ ଥିଲା। ୟୁକ୍ରେନର ବାୟୁସେନା ରୁଷର ଏହି ଆକ୍ରମଣ ବାବଦରେ ସୂଚନା ଦେଇଛି। ଏହି ଆକ୍ରମଣରେ ମୁଖ୍ୟତଃ ୟୁକ୍ରେନର ପଶ୍ଚିମ କ୍ଷେତ୍ରକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନ ବାୟୁସେନା ଅନୁସାରେ ରୁଷ ଦ୍ୱାରା ମାଡ଼ କରାଯାଇଥିବା 69 ଡ୍ରୋନ୍ ଏବଂ 3 ମିସାଇଲ୍ 14ଟି ଭିନ୍ନ ଭିନ୍ନ ସ୍ଥାନରେ ମାଡ଼ ହୋଇଛି। ଅନ୍ୟ ଡ୍ରୋନ୍ ଏବଂ ମିସାଇଲଗୁଡ଼ିକୁ ୟୁକ୍ରେନ ବାୟୁସେନା ଦ୍ୱାରା ନଷ୍ଟ କରାଯାଇଛି, କିନ୍ତୁ ସେଗୁଡ଼ିକର ଭଗ୍ନାବଶେଷ ଅଲଗା ଅଲଗା ସ୍ଥାନରେ ପଡ଼ିବା ଯୋଗୁଁ କ୍ଷତି ପହଞ୍ଚିଛି। ଏହି ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ଡ୍ରୋନ୍ ମିସାଇଲ୍ ଆକ୍ରମଣରେ ଅନେକ ଘର, ବିଲ୍ଡିଂ, ନାଗରିକ ଭିତ୍ତିଭୂମିକୁ କ୍ଷତି ପହଞ୍ଚିଛି। ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଏବଂ ୱାଶିଂଟନରେ ଜେଲେନ୍ସ୍କି ୟୁରୋପୀୟ ୟୁନିୟନ ନେତା ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତିରେ ସୁଧାର ଆସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଏହାର ବିପରୀତରେ ଉଭୟ ପଟୁ ଆକ୍ରମଣ ଆହୁରି ବଢ଼ିଯାଇଛି। ଲଗାତାର ହେଉଥିବା ଆକ୍ରମଣ ଭିତରେ ରୁଷ ଉପରେ କଟକଣା ଲଗାଇବା ପାଇଁ ଜେଲେନ୍ସ୍କି ଦାବି କରି ଆସୁଛନ୍ତି। ମଙ୍ଗଳବାର ସେ କହିଥିଲେ, ରୁଷ ଡ୍ରୋନ୍ ଆକ୍ରମଣ ସଂଖ୍ୟା ବଢ଼ୁଛି। ଏଥର ଦିନରେ ବି ଆକ୍ରମଣ କରାଯାଉଛି। ଏହା ସହ ରୁଷ ଆକ୍ରମଣ ଜବାବ ଦେବା ପାଇଁ ସେ ନିଜେ ମିତ୍ର ରାଷ୍ଟ୍ରଙ୍କ ସହାୟତା ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।